ମାଛ ସହିତ ବେ ପାଞ୍ଚ ଜଣ ଲୋକ ମାଡୋଳ କରୁଛନ୍ତି ମାଛ। କୁହନ୍ତୁ, ମାଛ ଧରି ଆପଣଙ୍କୁ କେମିତି ଲାଗିଲା ଏରେ କୁହନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫାଇନାଲି ଆଜି ଆଉ ଗୋଟେ ଭିଡ଼ିଓ ଆସିଗଲା। ଆଜିର ରହିବ ପାର୍ଟ 2 ମାଛ ଧରାର। ଗୋଟେ ସାଇଡ଼୍ ପଟ ଆପଣମାନେ ଦେଖିଥିଲେ, ଇଏ ପାର୍ଟ 2 ରହିବ। ପାର୍ଟ 1 କେଉଁ ଭଳି ମାଛ ଥିଲା ଆପଣମାନେ ଦେଖିଲେ, ଆଣ୍ଡ ଏବେ ବି ଡେମୋ ବି ଆପଣମାନେ ଦେଖି ସାରିଥିବେ ମାଛ କେଉଁ ଭଳି ଧରା ହେଉଛି। ଆଣ୍ଡ ଗାଁର ସବୁ ଲୋକ, ବଡ଼ କଥା ହେଲା ଛୋଟ କତୁରୁ ବଡ଼ ମାନେ ବୃଦ୍ଧ ଲୋକ ବି ଆସନ୍ତି, ମାଛ ଧରାରେ ଯୋଗଦାନ ଦିଅନ୍ତି। ଆଣ୍ଡ ଗାଁରେ ଯେତେବେଳେ ସବୁ ଲୋକ ମାଛ ଧରା ପାଖ ଆସନ୍ତି ଆଣ୍ଡ ବହୁତ ମଜା ଲାଗେ। ଆଣ୍ଡ ସବୁ ବର୍ଷ ବି ମାଛ ଧରା ଏଇଭଳି। ଆଣ୍ଡ ମୁଁ ରେଗୁଲାର ଏମିତି ଭିଡ଼ିଓ ଆଣିବି। ଚାଲ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଗକୁ ସବୁ କ'ଣ କ'ଣ ଘଟୁଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ।
ବିବୁ ବାବୁ, ଇଏ କଣ?
ଏବେ ଦଳ ଗୋଟା ଦଳ ଭିତରେ ସବୁ ଚୁନା।
ସେଇପଟ ସାଇଡ଼ରୁ ପୁରା ଜାଲ ଟଣା ହେଇ ହେଇ ପୁରା ଏଇପଟ ସାଇଡ଼୍ ହିଁ ଆସିବ। ଆଉ ଏବେ ସବୁ ଦଳ କଢ଼ା ଚାଲିଛି। ଏବେ ଦଳ ଏସବୁ ସାଇଡ଼୍ ହେବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଉଛି।
अब आएगा ମାଛ।
ଆପଣମାନେ ଦେଖୁଥିବେ ସବୁ ଛୋଟ ଛୋଟ ଚୁନି ମାଛ ସବୁ ଏବେ ଦେଖାଗଲାଣି, ବଟ୍ ବହୁତ ବଡ଼ ବଡ଼ ମାଛ ବି ଆପଣମାନେ ଦେଖିବେ ଏଥିରେ। ଇଏ ଆମ ଝିଅ ଖୁସି, ଯାହା ନାଁରେ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ଇଏ ମୋ ଭାଇର ଝିଅ।
2 ସେକେଣ୍ଡ ସରିଗଲା। ଆଉ କଣ, ଖାଲି ଦଳଟା ପଳେଇ ଆଇଲେ ସରିଲା। ଆଉ ଦଳ ଏପଟେ ଏତେ ତ ନାହିଁ। ଦଳ ପାଣି ପାଣିକୁ ଭାଗ କରିଦିଅ। ହଁ, ତମେ ଦେଖିନ ବୋଧେ ରୂପଚାନ୍ଦି ତ ପୁରା ଗଦା ହେଇଥିଲେ। ଏବେ ଦେଖିବ, ରହିତ ତାକୁ ଏଇ ଗୋଟାଏ କରିଦିଅ, ଗୋଟାଏ।
ବିବୁ ବାବୁ, ଗୋଟେ ମାଛ କାମୁଡି ଦେଖେଇ।
ହଁ, ଦେଖ। ହଁ, ସବୁ ହେଇଛି ଭିଡ଼ିଓ। ଆଉ ଗୋଟାଏ ଟିକେ କରିଥିଲେ ଭଲ ହେଇଥାନ୍ତା। ଶୀତଳ ଏଟା କଣ? ଏକା ଦିଟା ଖଣ୍ଡେ ନାଞ୍ଜ ଉଠେଇଲି, ଗୋଟେ ଗୋଟେ ଭଲସେ କରୁଛି। ବିବୁ, ନାଞ୍ଜ ଉଠା ଦିଟା।
ଇରେ, ସେପଟେ ଉଠାଅ ଭାଇ, କେତେ ଗୁଡା।
ଭିଡ଼ିଓ ଅନେକ ଗୋଟାଏ ଗୋଟାଏ କର। ହଁ, ବାସ୍, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଟିକେ ଟିକେ ଆସୁଛି, ଆଗକୁ ଚାଲ, ବାସ୍ ବାସ୍। ଏ ବିବୁ, ମଝି କର ନା।
ଏଇପଟେ ଦେଖଉନୁ, ଏଇପଟେ ନାଞ୍ଜ।
ଆରେ, ଟେକି ହେଲା ଜାଲ।
ସେ ବାଁ ପଟେ ବୁଡିଗଲା, ପୁଣି ବାଁ ପଟେ ବୁଡିଲା ବା।
ଏଇ ସେ 500 ଚୁନା ପଳେଇବ ପୁଣି। ହଁ, ଅବ I ଘରେ ଦେଖା ଦେଖା, ଦେଖେଇଲେ ତୁ କାଇଁ ବା ଧରିକି ଟିକେ ଦେଖେଇ ଗୋଟେ ଥମ୍ବନେଲ ପାଇଁ। ଏ ଏବେ ଚୁନା ଠିକ। ହଁ ନା, ମୁଁ ଆଡୁ ଅନେଇବୁ ନା, ତୁ ସିଆଡେ ସିଆଡେ ଧରିକି। ସେ ତମ ଗଡିଆ ଦୋଷ ଦେଇଦବ।
ଏଇ ତାର ଗୋଟେ ମାଛ, ସେ ମାଛ।
ଦେଖା। ଏଇ ଯେତି ଜୋର ପକଉଛି ମରିଛି। ଏ ସିତୁ, ର ର ର ର ର, ମୁଇଁ ମାରିବ ନଣ୍ଡା ନା, ଏଇ ନଣ୍ଡା ଦି ମୁହଁ କେତେବେଳେ ଉଠିକିରି ମାରିବ ମାଛ ତ ଠିକ ନାହିଁ। ଗୋଟେ ଯାଏ କର। ହଁ, ଆଉ ଭୋଗା ଏତେଟା ଭିଡ଼ିଓ।
ଏଇଟା କଣ ଏଇଟା? ଭାକୁର, ଭଲ ଭାକୁର ତ ପଡିଛି ଗୋଟେ।
ଏ ମାଇଲା ମାଇଲା।
ପାଣି ଆଉ ଟିକେ କମ କରୁନା, ଧରିବ।
ଆହୁରି ଆହୁରି ପାଣି ପାଖକୁ ଆଣ, ପାଖକୁ ଆଣ। ମାଡୋଳ ହେଲେ ମାଛ ସହିତ ବେ, ପାଞ୍ଚ ଜଣ ଲୋକ ମାଡୋଳ କରୁଛନ୍ତି ମାଛ ସହିତ।
ତଳେ ଦେଇକି ପାଣିରେ ଦେବେ ମାଛ ଇରେ ଏଇ।
ଆରେ ଭାଇ, ସେ କଣ ହଉଛି?
ମଜା।
ହଁ, ଦେଖ ଦେଖ। ଆଉ ତା ପିରାନା ଛାନ ଏଇଥିରେ ସବୁ କାମୁଡି ଖାଇଦବ। କୋଉଟା କୋଉଟା?
ହାତେ ତ ଗଳି ପଡୁଛି, ଆଉ କଣ କରିବ?
ଓ ଆଡେ ବଗ ଖାଇଲେ।
ଇଏ କରୁନା।
ହଁ, ଦେଖୁଛି ଯାଉଛି। ଆଉ ଜଳଙ୍ଗ କାଇଁ ମାରିବ? ହଁ, ଜଳଙ୍ଗ, ଦେଶୀ ଜଳଙ୍ଗ ମୁଁ ଆଜି ଫାର୍ଷ୍ଟ ଟାଇମ ଦେଖିଲି କି ଗଡିଆରେ ଜଳଙ୍ଗ ଛାଣ।
ଜଳଙ୍ଗ କଣ କରିବ ନା?
ଆଡେ ପାଖକୁ ଆଣୁନ।
ଇଏ ରୂପଚାନ୍ଦି ପାଉନାହାନ୍ତି। ରୂପଚାନ୍ଦି ଏତେ କିଲୋ ବଡ।
ବାସ୍। ଏ ଭାଇ। ଇଏ କଣ ଏତିକି?
କଣ ଚାଇନା?
କୋଉଟା?
ଚାଇନା।
ଏ ନଣ୍ଡା, ସେଟା କଣ କଣ୍ଟିଆ? ନାଇଁ, ସେ
ଏ ଜରିଟା ପଡିଲା।
ଏ ବଡ ମାଛ ଏପଟେ, ଚୁନା ସେପଟେ। ଏ ଗୋଟାଏ କୁଣ୍ଡ କର। ପେଲା ପିଆ।
ଓହୋ ଓହୋ। ଏ ବଡ ବଡ ମାଛ ରହିଗଲେ କୋଉଟା? ହେଇ ହେଇ, ଏଇଥିରେ କହୁଛି।
ଓ, ଏଇଥିରେ ଅଛି।
ହାତରେ ଦେ, ହାତରେ ଆଣିବା ପୁରା।
ଚାଲ ଚାଲ, ପଛକୁ ଚାଲ। ଆମେ ତା ଉପରେ ପଡିଆ କୁଣ୍ଡ କେତେ ଗଳି ପଡିବ। ଏ ସିଏ ଟିକେ ଟିକେ।
ମାଛ ଖରାପ।
ସମାପ୍ତ ହେଲା। ହଁ, ସମସ୍ତଙ୍କ ଭିଡିଓ ଅଛି। ହଁ, ବିଭୁ ଗଲା। ବିଭୁ, ତୁ କେତେ ଧରିଛୁ? ତୋ ଇଣ୍ଟରଭ୍ୟୁ ନିଆ ହବ। ଏ ଧରବା। ମାଛ ସଇଲା, ଆଉ ଆଙ୍କୁ କେହି ଅନୁନାହାନ୍ତି। ଯିଏ ଟାଣୁଥିଲେ ସେ କେମିତି ବାହାରିବେ, କଣ କରିବେ? ଅର ଅର, ତୋରଟା ଗୋଟେ ବାଇଟ୍ ନିଆ ହବ। କୁହନ୍ତୁ, ମାଛ ଧରି ଆପଣଙ୍କୁ କେମିତି ଲାଗିଲା? ଏରେ କୁହନ୍ତୁ, ଏରେ କୁହନ୍ତୁ, ମାଛ ଧରି କେମିତି ଲାଗିଲା? ଏ କହୁନ, ବଡ ମାଛ ଧରି ତମକୁ କେମିତି ଲାଗିଲା? ସାର୍, ସାର୍ କୁହନ୍ତୁ ସାର୍।
ଆଚ୍ଛା, ଧଇଲା ବେଳେ ଦେଖେଇ ଦେଇଛି କେମିତି ଲାଗିଲା।
ଆଚ୍ଛା, ହଁ, କେତେ ପ୍ରକାର ମାଛ ଥିଲା?
ସବୁ ଚୁନାକୁ ଆମେ ଏବେ ଗୋଟେ ଜାଗାରେ ନେଇ ଆସିଛୁ ଆଣ୍ଡ ସମସ୍ତେ ଆମର ଯେଉଁ ବୃଦ୍ଧ ଲୋକ ରହିଲେ, ସେମାନେ ସବୁ ଏବେ ବଛା ବଛି କରୁଛନ୍ତି ଚୁନା ମାଛକୁ।
ଇଏ ଗୋଟେ ଭଲ ମାଛ।